ଶ୍ରୀଜଗନ୍ନାଥ ମନ୍ଦିର ସେବାୟତଙ୍କ ସାମାଜିକ ଅର୍ଥନୈତିକ ଅବସ୍ଥାକୁ ନେଇ କରାଯିବ ସର୍ବେକ୍ଷଣ। ଏନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। 2014-15ରେ ସେବାୟତ ଗଣନା କରାଯାଇଥିଲା, ଏବେ ପୁନଃ ଗଣନା କରାଯିବ। Nabakrushna Choudhury Centre for Development Studies ପକ୍ଷରୁ ସେବାୟତଙ୍କ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ନେଇ ପୁନଃ ଗଣନା କରାଯିବ। ଯେଉଁ ଗରିବ ସେବାୟତମାନେ ରହିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ଚିହ୍ନଟ କରାଯାଇ କିଭଳି ଘର ମିଳିପାରିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। 2013ରେ Nabakrushna Centre for Development Studies ପକ୍ଷରୁ ସେବାୟତଙ୍କ ସାମାଜିକ ଏବଂ ଅର୍ଥନୈତିକ ସର୍ଭେ କରାଯାଇଥିଲା। ପ୍ରାୟ 2236 ସେବାୟତ ପରିବାର ଥିବାବେଳେ 9558 ଜଣ ସେବାୟତ ଥିବା ଜଣାପଡ଼ିଥିଲା। ତେବେ ସେ ସର୍ଭେରେ ଅନେକ ତ୍ରୁଟି ରହିଥିବା ବେଳେ ଆଉଥରେ ସର୍ଭେ କରାଯାଇ ଆସନ୍ତା 3 ମାସ ମଧ୍ୟରେ ଶେଷ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେଥିପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଭକ୍ତ ନିବାସରେ ତାଲିମ ଶିବିର କରାଯାଇଛି।
ସେଟା ଆଜିର ଆମର ଟ୍ରେନିଂ ୱାର୍କସପ୍ ଷ୍ଟାର୍ଟ ହେଲା। ଆମର 25 ଟିମ୍, ସମସ୍ତେ ପ୍ରାୟ ଟିଚର, ଶିକ୍ଷକ, ଆମର ଟାଉନ୍ ବେସ୍ଡ ଟିଚର୍ସ और ପ୍ରତ୍ୟେକ ଟିମ୍ରେ ଦୋ ଟିଚର ସମ୍ପୃକ୍ତ ହେବେ और ଏଭରେଜ ଗୋଟେ ଟିମ୍ 100 ପରିବାର ସର୍ଭେ କରିବ। ଆମର 2500 to 3000 ପରିବାର ଅଛି और ଡିଟେଲ ତଥ୍ୟ ବାହାର କରିବେ ତାଙ୍କର ପରିବାରର ସ୍ଥିତି ଉପରେ, ସାମାଜିକ ସ୍ଥିତି ଆଣ୍ଡ ଆର୍ଥିକ ସ୍ଥିତି ଉପରେ ପ୍ରାଇମାରିଲି।
ବିଭିନ୍ନ ଯେଉଁଟା ସେବକ ୱେଲଫେୟାର ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ, ସେ ଆପଣ କୁହନ୍ତୁ ପେନସନ୍ ସ୍କିମ୍ସ ହେଉ କିମ୍ବା ମେଡ଼ିକାଲ ଫ୍ୟାସିଲିଟିଜ୍ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ, ତାଙ୍କର ହାଉସିଂ କ୍ଷେତ୍ରରେ ହେଉ, ସୋ ସେସବୁକୁ ଯୋଗାଇ ଦେବା ପାଇଁ ଏଇ ଯେଉଁ ଜନଗଣନାଟା ଆମକୁ ସାହାଯ୍ୟ କରିବ।
ଆଜି ଆମମାନଙ୍କୁ ସେବାୟତମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ବିଷୟରେ ଆମକୁ ଟ୍ରେନିଂ ଦିଆଯାଇଅଛି ଏବଂ ସେଥିରେ ଗୁଡ଼ିଏ ପଏଣ୍ଟ ଅଛି, ଯେଉଁଥିରେ ଆମେ ତାଙ୍କ ଘରକୁ ଘର ବୁଲିକିରି ସେମାନଙ୍କଠାରୁ ସର୍ଭେ ଆଣିବୁ, କିପରି ଆଣିବୁ ଏବଂ ତାଙ୍କୁ କ'ଣ କ'ଣ ପ୍ରଶ୍ନ ପଚାରିବୁ ଏବଂ ଆମେ ଭଦ୍ର ଭାବରେ କେମିତି ତାଙ୍କ ସହିତ ମିଶିପାରିବୁ ଏବଂ ସେମାନେ ଆମକୁ ଗ୍ରହଣ କରିବେ ଏବଂ ତାଙ୍କର ସମସ୍ତ ତଥ୍ୟ ଦେବେ, ସେଇ ବାବଦରେ ଆମକୁ ଆଜି ଶିକ୍ଷା ଦିଆଯାଇଅଛି।